ଆମର ଦାବି, ଆମର ଦାବି। ଦାବି ଧାନ ବିକ୍ରି ଟାର୍ଗେଟ ତୁରନ୍ତ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ମେ 15 ଟୋକନ ଆସିଲେ, ଆଜି ପର୍ଯ୍ୟନ୍ତ କାହିଁ ଧାନ କ୍ରୟ କରାଯାଇନି? ଜବାବ ଦିଅ। ଆମ ଦାବି। ଶିକ୍ଷା ମେ 15 ଟୋକନ ଆସିଲା, ଆଜି ପର୍ଯ୍ୟନ୍ତ କାହିଁକି ଧାନ କ୍ରୟ କରାଯାଇନି? ଜବାବ ଦିଅ। ମେ 15 ଟୋକନ ଆସିଲା, ଆଜି ପର୍ଯ୍ୟନ୍ତ କାହିଁକି ଧାନ କ୍ରୟ କରାଯାଇନି? ଜବାବ ଦିଅ। ଆଜି ପର୍ଯ୍ୟନ୍ତ ଟୋକନ ଯାଇଛି, ଆଜି ପର୍ଯ୍ୟନ୍ତ କଣ ପାଇଁ ସେ ମିଲର ମାନେ ଯାଉନାହାନ୍ତି? ଜବାବ ଦିଅ। ମିଲର ମାନେ ତୁରନ୍ତ ଧାନ କ୍ରୟ କରିବା ଆମର ଦାବି। ମିଲର ମାନେ ତୁରନ୍ତ ଯାଇ ଧାନ ଆଣିବା ଆମର ଦାବି। ଟୋକନର ସମୟ ସୀମା ବୃଦ୍ଧି କରିବା ଆମର ଦାବି, ଆମର ଦାବି, ଆମର ଦାବି। ଟୋକନର ସମୟ ସୀମା ବୃଦ୍ଧି କରିବା ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ମୋର୍ଚ୍ଚା ଜିନ୍ଦାବାଦ। ସଂଯୁକ୍ତ କୃଷକ ମୋର୍ଚ୍ଚା ଜିନ୍ଦାବାଦ। ଟୋକନର ସମୟ ସୀମା ବୃଦ୍ଧି କରିବା ଆମର ଦାବି।
ପ୍ରଥମରେ ଟିକେ ବିଳମ୍ବ ହେଇଛି। ଆମେ 2 ତାରିଖ ପରେ ଧାନ କିଣା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଆପଣଙ୍କର ଯେଉଁ ଟାର୍ଗେଟ ସମସ୍ୟା ଭାବୁଛନ୍ତି,
ପବ୍ଲିକ will no. ସମସ୍ତେ କୁହନ୍ତୁ, ସମସ୍ତେ।
ଆପଣମାନେ ଆବଶ୍ୟକ ଯେତିକି ଟୋକନ ଆପଣଙ୍କର ଦରକାର କ୍ୱାଣ୍ଟିଟି, ଆପଣ ଆମେମାନେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯାହା ଟାର୍ଗେଟ ଦେଇଥିଲୁ, ବର୍ତ୍ତମାନ ତାକୁ ବଢ଼େଇକି ଅଲରେଡ଼ି 26,000 ଟାର୍ଗେଟ ଦେଇଦେଇଛୁ। ଯେଉଁଟା ଆପଣଙ୍କର ଥିଲା, ମୁଖ୍ୟ ଦାବି ଥିଲା, 26,000 ଟାର୍ଗେଟ ବର୍ତ୍ତମାନ ଆମେ ଦେଇଦେଇଛୁ। ପ୍ଲସ୍ ଆପଣଙ୍କର ଯେଉଁ ମିଲର ଟ୍ୟାଗିଂ ସମସ୍ୟା ଥିଲା, ମିଲର ଟ୍ୟାଗିଂ ବି ସାରି ଦେଇଛୁ। ଗତକାଲି ଆମେ ଆଉ ଗୋଟେ ଗୋଟେ ମିଲର ଦେଇଛୁ ଦୁର୍ଗାଦେବୀ, ବଡ଼ପା, ଗୋଟେ ବଡ଼ ବଡ଼ ସୋସାଇଟି ଅଛି, ବରୁଣୀ, ବସିପା ଏସବୁ ଦିଆଯାଇଛି, ନୂଆପାଡ଼ି। ତେଣୁ ଯେଉଁ ଯେଉଁ ସୋସାଇଟିରେ 100ରୁ ଅଧିକା ଚାଷୀ ଅଛନ୍ତି, ସେଠି ଆଉ ଗୋଟେ ଆମେ ମିଲର ଟ୍ୟାଗ କରିଦେଇଛୁ। ଆସନ୍ତା 15 ଦିନ ଭିତରେ ଆପଣ ଧାନ କିଣା କମ୍ପ୍ଲିଟ୍ ଆମେ କରିବୁ। ସମସ୍ତଙ୍କର ଧାନ କିଣା କମ୍ପ୍ଲିଟ୍ ହେବ।
100ରୁ ଅଧିକା ଚାଷୀ ଅଛି ସାର୍, ଆଉ ଗୋଟେ
ନରହରିପୁରରେ ଆମେ ଆଉ ଗୋଟେ ମିଲର ଦେଇଛୁ, ରମାଦେବୀ। ଧାନ କିଣା ଆରମ୍ଭ କରିବେ, ଆରମ୍ଭ କରିବେ।
ଆଚ୍ଛା ସାର୍, ଏ ଯେଉଁ ଲେଙ୍କା ଯେଉଁ ଟୋକନ ଟାଇମ୍ ସରିଲା ପରେ ଯେଉଁଟା
ଟୋକନ ଅବଧି ବଢ଼େଇ ଦିଆଯାଇଛି। 30 ତାରିଖ ପର୍ଯ୍ୟନ୍ତ ଧାନ କିଣା ଯାଇପାରିବ।
30 ତାରିଖ ଭିତରେ ସବୁ ଧାନ କିଣାଯିବ। ମୁଁ ଏଆରସିଙ୍କୁ ନିବେଦନ କରୁଛି ତାଙ୍କର
ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଏଠି ରାସ୍ତା ରୋକ ହେଇକି।
ରେମୁଣାରେ ଏବେ ଆମେ 584 ଚାଷୀ କଭର କରିଛେ, କରିନେ ବୋଲି ନାହିଁ, 584।